ରେଳ ଷ୍ଟେସନର ନୂତନ ପୂର୍ବ ପାର୍ଶ୍ୱ ଷ୍ଟେସନ ଭବନର ଉଦ୍ଘାଟନ କରିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସିଧାସଳଖ ଜାତୀୟ ରାଜପଥ ପାର୍ଶ୍ୱରୁ ଯାତ୍ରୀଙ୍କ ନିରବଚ୍ଛିନ୍ନ ଯାତ୍ରାକୁ ସହଜ କରିବା ପାଇଁ ଉପଯୋଗୀ ହେବ ପୂର୍ବପଟର ଗେଟ୍। କଟକବାସୀଙ୍କ ସହିତ ସଂଲଗ୍ନ ଜିଲ୍ଲାବାସୀ ପାଇବେ ବିଶ୍ୱସ୍ତରୀୟ ଷ୍ଟେସନ ଅନୁଭୂତି। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଭବନରେ ରହିଛି integrated entry, ticket booking counter, escalator, food court, ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର, ଅତ୍ୟାଧୁନିକ ଶୌଚାଳୟ। ପୂର୍ବପଟ ଭବନରେ ଏସବୁ ସୁବିଧା ପାଇପାରିବେ ଯାତ୍ରୀମାନେ। ଏହାଛଡ଼ା ଦୁଇ ଚକିଆ ଓ ଚାରି ଚକିଆ ଯାନ ପାଇଁ ବିଶାଳ ପାର୍କିଂର ମଧ୍ୟ ସୁବିଧା ରହିଛି। ଏୟାରପୋର୍ଟ ଭଳି କଟକ ଷ୍ଟେସନରେ ଅତ୍ୟାଧୁନିକ ସୁବିଧା ସୁଯୋଗ ମିଳିବ, ଏଥିପାଇଁ ଖୁସି ପ୍ରକାଶ କରିଛନ୍ତି ରେଳ ଯାତ୍ରୀ। ଅଧିକ ସୂଚନା ପାଇଁ ଦୀପକ ସାମଲ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ରେଲୱେ ଷ୍ଟେସନ ନିକଟରୁ। ଦୀପକ, ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ଏହାପରେ ଏ ଲୋକାର୍ପଣ ହେବ କଟକ ରେଲୱେ ଷ୍ଟେସନରେ ଯେଉଁ ପୂର୍ବପଟ ଷ୍ଟେସନ ନିର୍ମାଣ କରାଯାଇଛି ନୂଆ କରି। ଇଏ କେତେ ଆକର୍ଷଣୀୟ ରହିଛି? କାରଣ ୟାକୁ ନେଇ ସୋସିଆଲ ମିଡିଆଠାରୁ ଆରମ୍ଭ କରି ଲୋକମାନଙ୍କ ଭିତରେ ଖୁବ୍ ଚର୍ଚ୍ଚା କରାଯାଉଛି। ଗୋଟେ ବିମାନ ବନ୍ଦର ପରି ସବୁ ସୁବିଧା ସୁଯୋଗ ଏ ରେଲୱେ ଷ୍ଟେସନରେ ନିର୍ମାଣ କରାଯାଇଛି, ତିଆରି କରାଯାଇଛି ଯାତ୍ରୀମାନଙ୍କ ପାଇଁ। ଯାତ୍ରୀମାନଙ୍କ ଭିତରେ କେତେ ଉତ୍ସାହ ଆକୁ ନେଇକି?
ନିହାତି ଭାବରେ ଉଦିତ, ଆମେ ଯଦି କହିବା ପୁରା ବିମାନ ବନ୍ଦର ଢାଞ୍ଚାରେ ଇଏ ରେଲୱେ ଷ୍ଟେସନର ପ୍ଲାଟଫର୍ମ ତିଆରି ହୋଇଛି। ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା। ମୋ କ୍ୟାମେରା ପର୍ସନ ଆଲୋକ ମିଶ୍ରକୁ ପୁରା ଚିତ୍ର ଅନୁରୋଧ କରୁଛି, ପୁରା ଚିତ୍ର ସାମ୍ନାକୁ ଆଣିବେ। ବିଶେଷ କରି କେମିତି ରହିଛି ଇଏ ପ୍ଲାଟଫର୍ମର ଚିତ୍ର ଏବଂ ବିଶେଷ କରି ଭିତରେ କେମିତି ପୁରା ଚିତ୍ର ରହି ତାହାର ଗୋଟି ଗୋଟି କରି ଆମେ ପୁରା ଚିତ୍ର ଦେଖେଇବା ଦର୍ଶକମାନଙ୍କୁ ଯେ କେମିତି ଏ ଭିତରେ ରହିଛି। ଆପଣ ଦେଖୁଛନ୍ତି ପୁରା ଶୀତତାପ ନିୟନ୍ତ୍ରଣ ରହିଛି ଏ ପ୍ଲାଟଫର୍ମ। ତା ସହିତ ଏଠି ବଡ଼ ବଡ଼ ଏଲଇଡି ଲାଗିଛି। ଏହା ସହିତ ଏଠି କହିବା ଯେଉଁମାନେ ଯାତ୍ରୀ ଆସିବେ ସେମାନେ କିଭଳି ନିଜର ଟ୍ରେନରେ କେଉଁ ତାଙ୍କ ଟ୍ରେନ୍ କେଉଁ ବଗିରେ ଲାଗିଛି ବା କେଉଁ ଟ୍ରାକ୍ରେ ଲାଗିଛି ତାହା ମଧ୍ୟ ସେମାନେ ଜାଣିପାରିବେ। ତା ସହିତ ଯାତ୍ରୀମାନଙ୍କ ସୁବିଧା ପାଇଁ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଯେଭଳି ଜଣେ ଯାତ୍ରୀ ଆସିଲେ କୌଣସି ଅସୁବିଧା ପାଇବେ ନାହିଁ କିମ୍ବା ଯାତ୍ରୀ ଏଠାକୁ ଆସିଲେ ସେମାନେ କୌଣସି ସମସ୍ୟା ହେବ ନାହିଁ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆମେ ପୁରା ଚିତ୍ର ଦର୍ଶକମାନଙ୍କୁ ଦେଖେଇବା ଯେ ବିଶେଷ କରି ଆପଣ ଦେଖିବେ ଇଏ କୌଣସି ରେଳ ଷ୍ଟେସନ ପରି ଲାଗିବ ନାହିଁ, ଇଏ ପୁରା ବିମାନ ବନ୍ଦର ଢାଞ୍ଚାରେ କରାଯାଇଛି, ଲାଗିବ ଯେମିତି ଇଏ ଗୋଟିଏ ବିମାନ ବନ୍ଦର ବୋଲି। ତେଣୁ କୋଉଠି ନା କୋଉଠି ଯେତେବେଳେ ଆଉ ଅଳ୍ପ ସମୟ ପରେ କେନ୍ଦ୍ର ରେଳମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ, ଉଦ୍ଘାଟନ କରିବେ, କିନ୍ତୁ ତା ପୂର୍ବରୁ ପୁରା ଚିତ୍ର ଆମେ ଦେଖାଉଛେ ଯେ କିଭଳି ଭାବରେ ଇଏ ରହିଛି, ପୁରା ବିମାନ ବନ୍ଦର ଷ୍ଟାଇଲରେ ଇଏ ରେଳ ଷ୍ଟେସନର ପ୍ଲାଟଫର୍ମ ତିଆରି ହୋଇଛି। ତେଣୁ ବିଶେଷ କରି ଏ ଆବଶ୍ୟକ ଥିଲା, କାହିଁକି ନା ଆମେ ଦେଖିଛେ ଯେତେବେଳେ ବିଭିନ୍ନ ଜିଲ୍ଲାର ଲୋକମାନେ ଆସିବେ ସେମାନେ ସହର ଭିତରେ ଏଣ୍ଟ୍ରି କରି ଷ୍ଟେସନକୁ ଯାଆନ୍ତି। ଯେହେତୁ ଇଏ ଏନ୍ଏଚ୍ ସାଇଡ୍ରେ ପ୍ଲାଟଫର୍ମ ତିଆରି ହୋଇଛି, ତେଣୁ କୋଉଠି ନା କୋଉଠି ଯେଉଁମାନେ ଯାତ୍ରୀ ଆସିବେ ସେମାନେ ଅତି ସହଜରେ ଷ୍ଟେସନରେ ପହଞ୍ଚି ପାରିବେ। ତେଣୁ କୋଉଠି ନା କୋଉଠି ଏ ଚିତ୍ର ହିଁ ବୟାନ କରୁଛି, ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଭାବରେ ଏ ଷ୍ଟେସନ ତିଆରି ହୋଇଛି କିମ୍ବା ଏ ପ୍ଲାଟଫର୍ମକୁ ତିଆରି କରାଯାଇଛି। ଏବଂ ବିଶେଷ କରି କହିବା ଏ ପ୍ଲାଟଫର୍ମର ଅନେକ କିଛି ଗୁରୁତ୍ୱ ଏଠା ରହିଛି। ଯେଉଁମାନେ ଯାତ୍ରୀ ଆସିବେ ସେମାନଙ୍କ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେଭଳି କେହି ଅସୁବିଧା ନ ପାଇବେ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଆମେ କ୍ୟାମେରା ପର୍ସନ ଆଲୋକ ମିଶ୍ର କହୁଛି ପୁରା ଚିତ୍ର ସାମ୍ନାକୁ ଆଣିବେ ଯେ ବିଶେଷ କରି କେମିତି ଏ ପୁରା ସୁବିଧା ରହିଛି। ଆପଣ ଦେଖିପାରୁଛନ୍ତି ଲୋକମାନଙ୍କ ସୁବିଧା ପାଇଁ କିମ୍ବା ଯାତ୍ରୀମାନଙ୍କ ସୁବିଧା ପାଇଁ କିଭଳି ଭାବରେ ସମସ୍ତ ବନ୍ଦୋବସ୍ତ କରାଯାଇଛି, ସମସ୍ତ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ଯେଉଁମାନେ ଆପଣ ଦେଖୁଛନ୍ତି ଜଣେ ଯାତ୍ରୀ ଅଛନ୍ତି, ଆଜ୍ଞା କେମିତି ପୁରା ସୁବିଧା ରହିଛି ଏଠି?
ଏଠି ଆଜ୍ଞା ବହୁତ ଭଲ ସୁବିଧା ରହୁଛି। ଚାରିଆଡ଼େ ଦେଖୁଛନ୍ତି ଏସି ନିଟ୍ ଆଣ୍ଡ କ୍ଲିନ୍ ରାସ୍ତା, ଆଉ ଲୋକ ଦେଖୁଛନ୍ତି, ଲୋକ କେତେ ଆରାମରେ ଏୟାରପୋର୍ଟ ଭଳିଆ ସୁବିଧା ନେଉଛନ୍ତି। ଆଉ ସବୁ ତ ଭଲ ଅଛି, ଆମେ ଏଠି ତ ଲଗାଉଛୁ ସବୁ ଜିନିଷ। ଆଉ
ନିହାତି ଭାବରେ ପ୍ରତିକ୍ରିୟା ନେଉଥିଲେ ଯେ କେମିତି ପୁରା ଇଏ ସିଷ୍ଟମ ରହିଛି। ଆମେ ଦେଖିବା ଚିତ୍ର ଯେ ବିଶେଷ କରି ଯେଉଁମାନେ ଯାତ୍ରୀ ଆସିବେ ସେମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆଜ୍ଞା ପ୍ରତିକ୍ରିୟା ନେଇ ଆପଣଙ୍କର, ଇଏ ବିଶେଷ କରି ଆମେ ଦେଖୁଛୁ ପୁରା ବିମାନ ବନ୍ଦର ଢାଞ୍ଚାରେ ଇଏ ଗୋଟେ ପ୍ଲାଟଫର୍ମ ତିଆରି କରାଯାଇଛି, କେତେ ସୁବିଧା ମିଳିବ ଆପଣଙ୍କୁ ସବୁ?
ବହୁତ ସୁବିଧା ମିଳିବ ଆମର କଟକବାସୀକି, ବହୁତ ସୁବିଧା ମିଳିବ ଅତ୍ୟନ୍ତ। ଓଡ଼ିଶାବାସୀ ପୁରା ଏତେ ବହୁତ ଖୁସି, ମାନେ ଗୋଟେ ନୂତନ ଧରଣର ଗୋଟେ ପ୍ଲାଟଫର୍ମ ତିଆରି ହେଲା, ଯାହାଫଳରେ ବହୁତ ଓଡ଼ିଶାର ବହୁତ ଲୋକ ବହୁତ ଜନସମାଗମ ହେବେ, ବହୁତ ସୁବିଧା ପାଇବେ। ଯାହା ହଉ ଆମର ରେଳମନ୍ତ୍ରୀକି ଅଶେଷ ଅଶେଷ ଧନ୍ୟବାଦ ଏଥିପାଇଁ, ମାନେ ଓଡ଼ିଶାବାସୀ ବି ତାକୁ ପ୍ରଶଂସା କରୁଛନ୍ତି ଏଥିପାଇଁକା।
ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଗୋଟେ ନୂଆ ପ୍ଲାଟଫର୍ମ ପୁରା ବିମାନ ବନ୍ଦର ଢାଞ୍ଚାରେ?
ମାନେ ଆମର ଓଡ଼ିଶା ବାହାରେ ଯେମିତି ବାଙ୍ଗାଲୋର ଫାଙ୍ଗଲୋର ଯେଟା ହେଇଥିଲା, ତାଠୁ ଭଲ ଲାଗୁଛି ଆହୁରି। ଓଡ଼ିଶାରେ ଏମିତି କେବେ କୋଉଠି ହେଇନଥିଲା। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ରୋଡ ସାଇଡରେ ବି ହେଇଛି। ଲୋକ ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇକି, ପୁରୁଣା ଷ୍ଟେସନ ଅପେକ୍ଷା ଏଇଟା ନୂଆ ଷ୍ଟେସନଟା ରୋଡ ସାଇଡରେ ହେଇଛି। ଲୋକ ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇକି ଏଠି ଆସି ପହଞ୍ଚି ପାରିବେ।
ପୁରୁଣା ଷ୍ଟେସନରେ କଣ ସବୁ ଅସୁବିଧା ହେଉଥିଲା?
ଅସୁବିଧା ବହୁତ ଜାମ୍ ହେଉଥିଲା। ଗାଡ଼ି ପାର୍କିଂ କରିକି ଲୋକ ରୋଡରୁ ଚାଲିକି ଯିବା ପାଇଁ ବହୁତ ମାନେ ଟାଇମ୍ ଲାଗୁଥିଲା, ମାନେ ଗାଡ଼ି ଟାଇମ୍ ପଳେଇ ଯାଉଥିଲା। ତ ଏଠି ପୁରା ରୋଡ ସାଇଡରେ ହେଇଛି ଷ୍ଟେସନଟା।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ବିଶେଷ କରି ଏଇ ପ୍ଲାଟଫର୍ମ ହେଲା ପରେ ବିଶେଷ କରି ଲୋକମାନଙ୍କ ପାଇଁ କେତେ ସୁବିଧା ହେବ, କାହିଁକି ନା ଯେତେବେଳେ ଏନ୍ଏଚ୍ ସାଇଡ୍ରେ ରହିଛି ପ୍ଲାଟଫର୍ମ, ତେଣୁ ଯେଉଁ ଲୋକମାନେ ଆସିବେ କିମ୍ବା ଷ୍ଟେସନ ଓହ୍ଲାଇବେ ସେମାନେ ସିଧାସଳଖ ଏନ୍ଏଚ୍କୁ ଛୁଇଁ ପାରିବେ। ଆପଣ ଦେଖୁଛନ୍ତି ଏଠି ମଧ୍ୟ ଯାତ୍ରୀମାନଙ୍କ ବସିବା ପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି, ଅର୍ଥାତ୍ ଯାତ୍ରୀମାନେ ଏଠାରେ ଅପେକ୍ଷା କରିପାରିବେ। କାହିଁକି ନା ଯଦି କହିବା ତାଙ୍କର ଟ୍ରେନ୍ ହୁଏତ ଲେଟ୍ରେ ଆସିପାରେ କିମ୍ବା ବିଳମ୍ବ ହେଇପାରେ, ତାକୁ ଆଖି ଆଗରେ ରଖି ଯାତ୍ରୀମାନେ କିଭଳି ଭାବରେ ବସିପାରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ଚିତ୍ର ଆମେ ଦେଖେଇବା ଉଦିତ ଯେ।
ଅତ୍ୟାଧୁନିକ ସୁବିଧା ସୁଯୋଗର ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନେ ଯେମିତି ଏକ ବିଶେଷ ଅନୁଭୂତି ନେବେ ଯେତେବେଳେ ଷ୍ଟେସନକୁ ଆସୁଛନ୍ତି, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଏ ଷ୍ଟେସନରେ କରାଯାଇଛି, ଯାହା ଦୀପକ ଆପଣ ଚିତ୍ର ଆମକୁ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।